ତ ପୁଣି ଥରେ ଆପଣଙ୍କ ସହିତ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ଲିପନ ବସ୍ତନ। ତ ଆଜି ହେଲା ମାନେ ରିପବ୍ଲିକ୍ ଡେ, ମାନେ ଗଣତନ୍ତ୍ର ଦିବସ, ଜାନୁଆରୀ 26। ତ ଆଜି ତାରି ଉପରେ ଭିଡ଼ିଓଟା ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମର ଏଠି ସ୍କୁଲରେ ଗୋଟେ, ମୁଁ ପଢ଼ିଲାଣି ହାଇସ୍କୁଲରେ, ଆମର ପ୍ରାଇମେରୀ ସ୍କୁଲ ଗୋଟେ, ସେଠି ହେଉଛି ଆମର ଗଣତନ୍ତ୍ର ଦିବସ ହେଉଛି। ମୁଁ ଆଜି ସେଠିକି ଯାଇନି ମୋର 10th ପରୀକ୍ଷା ଇଏରୁ। ତ ଏଇଠି ଚାଲନ୍ତୁ ଦେଖିବା କେମିତି କ'ଣ ପାଳନ ହେଉଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଇ ଭିଡ଼ିଓଟି ଗଲା ପରେ ଆଉ ଗୋଟେ ଭିଡ଼ିଓ ଆରି ଉପରେ ମୁଁ ଛାଡ଼ିବି, ତ ସେଇଟା ବି ଦେଖିବେ। ଏଇଟା ଆଗ ଦେଖି ସାରନ୍ତୁ, ଆଉ ଗୋଟେ ଭିଡ଼ିଓ ଚ୍ୟାନେଲକୁ ଯାଇକି ଆଉ ଗୋଟେ ଭିଡ଼ିଓ ୟାରି ଉପରେ ପାଇବେ, ରିପବ୍ଲିକ୍ ଉପରେ। ତ ଯିବା, ଚାଲ। ଭିଡ଼ିଓ ଯିବ କୁଆଡ଼େ?
ଭିଡ଼ିଓ କରି ତୋର କଣ କାମ?
ନା, ମୋତେ କ'ଣ, ମୁଁ କ'ଣ ଭିଡ଼ିଓ କରିଥାନ୍ତି?
ପୋଷ୍ଟ କରିବୁ।
ମ୍ୟାମ୍ କହିଲେ ଭିଡ଼ିଓ କରିବା ପାଇଁ। ଭିଡ଼ିଓ କଲେ ଯିବ। ଏ ନାଚିବେ ଏଇନା ପିଲା।
ଏଇଠି?
ହଁ।
କାଇଁ ନାଚିବେ?
ଆମ କେନେ।
ନାଚିବେ କାହିଁକି?
ଏ ନବୀନ ପଟ୍ଟନାୟକଙ୍କର ସବୁ ନିୟମ।
କଣ କହିଲେ? କହିଲେ ୟୁଟ୍ୟୁବରେ ଛାଡ଼ିବାକୁ।
ଭିଡ଼ିଓ କରି ଭାଇରାଲ କରିବାକୁ।
ହଉ, ଭାଇରାଲ କରିଦବ ଆଉ।
ଜାନୁଆରୀ 26ରେ ଦେଖନ୍ତୁ।
ମୁଁ କ'ଣ ଭିଡ଼ିଓ କରିଥିଲି?
ଭାଇ। ତୁ ସ୍ୱାଧୀନ ହେଲୁ, ତୁ ବାହାରେ ଆଜି ଚିକେନ କରି ଖାଇଦବା।
ଏଠି ସରକାରଙ୍କ ଆଦେଶ ଅଛି ତ ନାଚ ଗୀତ ହେବା ପାଇଁ।
କୁଆଡ଼େ ଯିବୁ କହିଲୁ? କୁଆଡ଼େ ଯିବୁ? ଘରକୁ? ସେଠୁ ଏବେ ପଳେଇଲା। ତାପରେ ଆଉ ଯିଏ କଲ୍ କଲା, ଭାଇ ଆମେ ଆସିବୁ ଖେଳିବାକୁ, ମୋର ଆସିବ।
ଏ ଝିଅ, ତାକୁ କହିଲେ ପାଖେଇବ।
ସୁଚିତ୍ରା, ଉଠି ଯା, ଭିଡ଼ିଓ କରିବୁ। ବିସ୍କୁଟ ଦେଇଦେବୁ।